ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଫାଇନାଲି ଆଜି ହେଉଛି ଅଗଷ୍ଟ 15 ଆଉ ମୁଁ ବହୁତ ଖୁସି ଅଛି, କାହିଁକି ନା ମାନେ ବର୍ଷା ଆଜି ଟୋଟାଲି କମିଯାଇଛି ଆଉ ପାଗଟା ବି ପୁରା ନଙ୍ଘା ଦେଇଛି। କାଲି ରାତିଠାରୁ ମୁଁ ପୁରା ଟେନସନରେ ଥିଲି ଯେ ଆଜି ସକାଳୁ କ'ଣ ହବ ବୋଲି, କାରଣ ବହୁତ ସାରା ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଥିଲା, ଟିକେ ବୁଲାବୁଲିରେ ବି ବହୁତ ସାରା ପ୍ରୋଗ୍ରାମ ଥିଲା। ଆଉ ବହୁତ ଖୁସି ଏଥିପାଇଁ ଯେ କାଲିଠାରୁ ସବସ୍କ୍ରାଇବର ମୋର 500 କ୍ରସ୍ କରିଯାଇଛି। ତ ସ୍ପେଶାଲି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ତ ବର୍ତ୍ତମାନ ବହୁତ ସାରା କାମ ବି ଅଛି। ମୁଁ ତିରଙ୍ଗା ଫିରଙ୍ଗା ଆଜି ଗାଡ଼ିରେ ମାରିବି, କିଛି କରିନି, ସବୁ ଯାକ ଜିନିଷ ରଖିଛି, କରିବି। ତ ଫାଷ୍ଟ ଅଗଷ୍ଟ 15ର ହାର୍ଦ୍ଦିକ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖିବା କ'ଣ ହଉଛି। ତ ଏଥିରେ ମୋର ଜରି ଫରିରେ ବି ସବୁ ପଶିକି ତିରଙ୍ଗା ହେରିକା ରହିଛି। ତ ବର୍ତ୍ତମାନ ଆକୁ ମୁଁ ଗାଡ଼ିରେ ଯାଉଛି, ବର୍ତ୍ତମାନ ଫିଟ୍ କରିବି ଆଉ ତାପରେ ବାହାରିବା। ଟିକେ ତ ପାଗ ଓକେ ଦେଇଛି, କାରଣ 6 ତାରିଖରୁ ପୁରା ଲଗାଣ ବର୍ଷା ହଉଛି, କିଛି କାମ କରି ହେଉନି। ତ ଆଜି ଯୋଉ ଭଳିଆ ପ୍ରୋଗ୍ରାମ ସବୁ ଅଛି, ଆଜି ସବୁ ଯାକ କ୍ଲିୟର କରିବି। ତ ଏପଟେ ଗାଡ଼ି ଅଛି, ଗାଡ଼ିର ଆଗେ ସବୁ ଯାକ ଜିନିଷ ଗୁଡ଼ା ଲଗେଇ ସାରେ ଆଉ ତାପରେ ଆମେ ବାହାରି ପଡ଼ିବା ରାଇଡରେ। ତ ଦେଖିବା କ'ଣ ହଉଛି। ଆଉ ତ ବହୁତ ସାରା କାମ ଅଛି। ଗାଡ଼ି ଫାଡ଼ି କାମ ହେଲା ପରେ ଏନା ଫା ହଟେଇକି ନୂଆ ନାଁରେ ଯୋଉଟା ଆମର ମାହାଙ୍ଗା ଟୋକା ରାଜା ହେଇଛି, ତ ସେଇଟା ବି ପକେଇବାକୁ ପଡ଼ିବ। ତ ଆଗକୁ ବହୁତ ସାରା ବଢିଆ ବଢିଆ ପ୍ଲାନ୍ ନେଇକି ଆସୁଛି ମୁଁ। ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଆଉ ଏଠି ଷ୍ଟିକର ବି ଲଗେଇ ଦେଇଛି ଆଉ ଦୁଇଟା ହ୍ୟାଣ୍ଡେଲ ବାର ଲାଗିଗଲା। ତ ବର୍ତ୍ତମାନ ଠିକ ଅଛି। ଆଉ ଗୋଟେ ଜିନିଷ ବି ଅଛି ସ୍ପେଶାଲ, ଏଟା ମୁଁ ହାତରେ ଲଗେଇବି। ତ ବର୍ତ୍ତମାନ ଯାଉଛି, ଖାଲି ମୁହଁ ଧୋଇଛି, ବ୍ରସ୍ ବି କରିନି, କାରଣ ବର୍ଷା ଫର୍ଷା ପାଇଁ ମୁଁ ଭାବିଲି ଏମିତି କି ବର୍ଷା ତ ହଉଛି ଆଉ କିଛି ତ ପ୍ଲାନ୍ କରିହବନି। ତ ବର୍ଷା ଯାହା ବି ହଉ କମି ଯାଇଛି। ତ ବର୍ତ୍ତମାନ ଯାଉଛି ମୁଁ ବ୍ରସ୍ ହେରିକା କରିକି ଜଲ୍ଦି ବାହାରି ପଡ଼ିବି। ଆଉ ବହୁତ ସାରା ପ୍ରୋଗ୍ରାମ ଅଛି, ଯେହେତୁ ମୁଁ ବହୁତ ଖୁସି ଯେ ଏମିତି ଆଜି ହେଇଯାଇଛି। ତ ଆଉ ଗୋଟେ ଜିନିଷ କହୁଛି, ତ ଏଇଟା ହଉଛି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ମାମା ଆର୍ଥର। ଯୋଉମାନେ ୟୁଜ୍ କରୁଥିବେ ଜାଣିଥିବେ, ମାମା ଆର୍ଥର ବହୁତ ବଢ଼ିଆ ଫେସ୍ ୱାଶ୍। ତ ମାମା ଆର୍ଥର ଫେସ୍ ୱାଶଟା ଏଇଟା ହଉଛି ମୋର ଡ୍ରାଏ ସ୍କିନ୍ ପାଇଁ ମଗେଇଥିଲି। ଏଇଟା ଟିକେ ଫଟାଫଟ ଖୋଲିଦବା ଟିକେ। ତ ଏଇଟା ହଉଛି ମାମା ଆର୍ଥର ଫେସ୍ ୱାଶଟା। ଏଇଟା ମୁଁ ଫ୍ଲିପକାର୍ଟରେ ମଗେଇଥିଲି। ତ ଏଇଟା ଫାଇନାଲ ବି ଆସିଯାଇଛି। ତ ଆଜି ଏଇଟା ମୁହଁରେ ପୁରା ଲଗେଇକି ଯିବା। ଆଉ ବହୁତ ବଢିଆର ମାନେ ରେଟିଂ, ପୁରା ହେଭି ରେଟିଂ ଅଛି ଏଇଟା। ତ I think ମସ୍ତ ହେଇଥିବ। ତ ୟୁଜ୍ କଲା ପରେ ଆର ଫୁଲ୍ ଡିଟେଲ୍ସ କହିବି କେମିତି ହେଇଛି, କ'ଣ ହେଇଛି। ତ ଠିକ ଅଛି, ତ ବର୍ତ୍ତମାନ ଆମେ ପୁରା ରେଡି, ପୁରା ଫୁଲ୍ ତୟାର ହେଇକି ପୁରା ବାହାରିବା ଆମ ପ୍ରୋଗ୍ରାମରେ। ତ ମୁଁ ଆସିଲି 5 ମିନିଟରେ। ତ ଫାଇନାଲି ମୁଁ ପୁରା ରେଡି ହେଇଯାଇଛି। ପ୍ୟାଣ୍ଟଟା ପୁରା ନଙ୍ଘା ବି ଲାଗୁଛି ଆଉ ବହୁତ ସାରା ଅପସନ୍ ଅଛି। ମୁଁ କହିଲି ନାଇଁ, ଆଜି ପୁରା ହ୍ୱାଇଟ୍ ପିନ୍ଧିବା ଆଉ ସଫେଦ ହେଇକି ଯିବା। ଗାଡ଼ି ସେପଟେ ଥୁଆ ହେଇଛି। ତ ବର୍ତ୍ତମାନ ବାହାରିବା ଟିକେ ଥାନା ଫାନା ଆଉ ପଞ୍ଚାୟତ ହେରିକା ପ୍ରୋଗ୍ରାମ ସାରିକି। ସ୍କୁଲ ଛୁଆ ବି ଆଜି ଆମର ମାନେ ବୁଲନ୍ତି ଗାଁରେ। ତ ଦେଖିବା କୋଉଠି କ'ଣ କେମିତି ପ୍ରୋଗ୍ରାମ ହେଉଛି। ଅଲରେଡ଼ି ତ ଅଧା ଅଧି ପ୍ରାୟ ସରିଯିବ, 8ଟା ପାଖାପାଖି ହେଲାଣି। ତ ମୁଁ ବର୍ତ୍ତମାନ ଡେରି ନକରି ଜଲ୍ଦି ଯାଉଛି ଆଉ ଦେଖିବା ବାଟରେ। ବର୍ତ୍ତମାନ ଆମ ପଞ୍ଚାୟତ ଅଫିସରେ ପିଲା ସମସ୍ତେ ପୁରା ରେଡି ହେଇଗଲେଣି। ତ ଏଠି ଭିଡ଼ିଓ କରୁଛି ମୁଁ ଟିକେ ଥାନାରେ, ସେପଟେ ଆମର ଫଟୋ ଉଠଉଥିଲି। ମୁଁ ବର୍ତ୍ତମାନ ଆମ ପିଲାମାନଙ୍କୁ ଦେଖାଉଛି କ'ଣ ସବୁ ହଉଛି, ପ୍ରୋଗ୍ରାମ କେମିତି କ'ଣ ଚାଲିଛି।
ହେଉଛି ଆମ ମାହାଙ୍ଗା ଥାନା। ତ ବର୍ତ୍ତମାନ ମାହାଙ୍ଗା ଥାନାରେ ଆମର ପତାକା ଉତ୍ତୋଳନ ହବ, ବର୍ତ୍ତମାନ ଯାଉଛି। ଆଉ ଅଳ୍ପ ସମୟ ଭିତରେ ପତାକା ଉତ୍ତୋଳନ ଷ୍ଟାର୍ଟ ହେଇଯିବ। ସମସ୍ତେ ଆସିଗଲେଣି।
भारत माता की जय! भारत माता की जय! भारत माता की जय! महात्मा गांधी की जय! महात्मा गांधी की जय! महात्मा गांधी की जय! सुभाष बोस की जय! सुभाष बोस की जय! जवाहरलाल नेहरू की जय! जवाहरलाल नेहरू की जय! जवाहरलाल नेहरू की जय!
अगस्त 15 की जय! अगस्त 15 की जय! अगस्त 15 की जय!
ଏ ହେଉଛି ଆମ ମାହାଙ୍ଗା ସ୍କୁଲ।
ଆମ ସ୍କୁଲରେ ମେଟ୍ରିକରେ ଟପର ହେଇଛି ପ୍ରମୋଦ କୁମାର ସାହୁ। ପ୍ରମୋଦ କୁମାର ସାହୁ। ଏଇଟା ସେବତୀ ମ୍ୟାଡ଼ାମ ମେମୋରିଆଲ।
ମାହାଙ୍ଗା ସ୍କୁଲ ବହୁତ ପରିବର୍ତ୍ତନ ହେଇଗଲାଣି। ଦେଖିବା, ଦିନେ କେବେ ଆସିବି, ସ୍ପେଶାଲ ଆମ ସ୍କୁଲ ପାଇଁ ଗୋଟେ ଭିଡିଓ ବନେଇବି। ଆଉ ଏଠି ବର୍ତ୍ତମାନ ଛୁଆଙ୍କର ଖେଳିବା ସିଷ୍ଟମ ହେଇଯାଇଛି। ହେଲେ ଆମ ବେଳେ କିଛି ନଥିଲା। ଆମେ ଖେଳିବାକୁ ଯୋଉ ଅସୁବିଧା ହଉଥିଲୁ, ଏ ତମ ବେଳେ ଥିଲା ଖେଳିବା ପାଇଁ? ଯୋଉ ଅସୁବିଧା ଆମେ ଖେଳିବା ପାଇଁ ହଉଥିଲୁ, ସ୍କୁଲ ସେପଟେ ଗୋଟେ ପଡିଆ ଥିଲା, ଆମେ ସେଠି ଖେଳୁଥିଲୁ। ତ ଯାହା ବହୁତ ବଢିଆ ବଢିଆ ସବୁ ହେଇଗଲାଣି। ତ ଦିନେ ଦେଖିବା, ଟାଇମ ବାହାର କରିକି ଆସିବି, କେବଳ ସ୍କୁଲର ଭିଡିଓ ବନେଇବି। ଆଉ ତ ବର୍ତ୍ତମାନ ମୁଁ ଯାଉଛି କଟକ। ଆଉ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ବଣ୍ଟି, ସେ ଫୋନ କରିଥିଲା କୁଆଡେ ଭଲ ଭଲ ଜାଗା ଯିବାକୁ। ଜାଗା ହଉଛି କଣ, ମାନେ ଏଇ ବାଙ୍କି ପାଖରେ ବହୁତ କଣ କେଇଟା ଦିଟା ଖଣ୍ଡେ ଜାଗା ଅଛି। ତ ବର୍ତ୍ତମାନ ମୁଁ ଯାଉଛି କଟକ, ଦେଖିବା ଆଜି ବୁଲାବୁଲି କରିବା, କଣ ସବୁ ଜାଗା ଅଛି ଦେଖିକି ଆସିବା। ବାଟରେ ଏଇନା ବହୁତ ସାରା ଗୋଟେ ଲମ୍ବା ଲାଇନ ଦେଖିଲି। Wow, so beautiful.
है मेरी ज़मीं अफसोस नहीं, जो तेरे लिए सौ दर्द सहे। महफूज रहे तेरी आन सदा, चाहे जान मेरी ये रहे न रहे। मेरी ज़मीं महबूब मेरी, मेरी नस नस में तेरा इश्क बहे। फीका न पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
ଫାଇନାଲି ବୁଲାବୁଲି କରିସାରିକି ମୁଁ ଆସି ପହଞ୍ଚି ଯାଇଥିଲି 10:30ରୁ ଘରେ। ତ ବହୁତ ଲେଟ୍ ହେଇଥିଲା ଆକ୍ଚୁଆଲି ବୁଲାବୁଲି। ତ ଯେତିକି ଜାଗା ମୁଁ ବୁଲାବୁଲି କରିଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ମାନେ ଅବସ୍ଥା ଆଉ ନାହିଁ ପୁରା। ଆକ୍ଚୁଆଲି ସତରେ ମାନେ ରିଏଲି ଆଜି ବହୁତ କଷ୍ଟ ହେଇଛି ମୋତେ, କାରଣ ଏପଟେ ଆମ ମାହାଙ୍ଗା ସ୍କୁଲ ଠାରୁ ଆରମ୍ଭ କରି ଥାନା, ପଞ୍ଚାୟତ ସବୁ ଭିଡ଼ିଓ କଲି। ତାପରେ ଯାଇଥିଲି ବୁଲାବୁଲି କରିବା ପାଇଁ ଯୋଉ ଜାଗା, ସେ ଜାଗାର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ମାନେ ନେକ୍ସଟ ଭ୍ଲଗରେ ମୋର ଆସିଯିବ। ସେ ଭିଡ଼ିଓଟି ବହୁତ ବୋବାଲ ହେଇଛି। ସେ ଭିଡ଼ିଓର ଆପଣ ଭରପୁର ମଜା ନେବେ। ନୂଆ ନୂଆ ଜାଗା, ନୂଆ ନୂଆ ପୁରା ମୋ ସବୁ ଜିନିଷ ମୋ ପାଇଁ ମାନେ ସବୁ ନୂଆ ନୂଆ ଥିଲା ଓ ଫାଷ୍ଟ ଏକ୍ସପିରିଏନ୍ସ ପୁରା ହାର୍ଡ ଥିଲା, ପୁରା ଅଲଗା ପ୍ରକାର ଥିଲା। ଭିଡ଼ିଓଟି ଅପଲୋଡ଼ ହେଲେ ସେଇଟା ଦେଖିବେ। ତ ଯାହା ହଉ, ବହୁତ ଖୁସି ଲାଗୁଛି। ମୋର କାଲି 500 ସବସ୍କ୍ରାଇବର ହିଟ୍ ହେଇଯାଇଛି। ତ ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ସପୋର୍ଟ ଦିଅନ୍ତୁ। Thank you, love you all my fans. ତ ଆଗକୁ ମୁଁ ଏମିତି ବଢ଼ି ଚାଲେ ଆଉ ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସୁଛି। ଆଉ ପୁରା ଓଡ଼ିଶା ଟୁର୍ ବି କରିବି ମୁଁ, ପୁରା ରେଡି ହେଉଛି ଧୀରେ ଧୀରେ। ଆଉ କାରଣ ଆପଣମାନେ ସେତିକି ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ମୁଁ ଆଗକୁ ପୁରା ଓଡ଼ିଶା ଟୁର୍ର ଭିଡ଼ିଓ ନେଇକି ଆସେ। ତ ବଢ଼ିଆ ବଢ଼ିଆ ଯେତିକ ସବୁ ଆମ ଓଡ଼ିଶାରେ ଯାହା ବି ଜାଗା ଅଛି, ମୁଁ ସବୁ ଯାକ ଦେଖେଇବି। ତ thank you, love you all, thanks for your supporting. ତ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ସବସ୍କ୍ରାଇବର ଆଗକୁ ଆଗକୁ ପୁରା ବଢ଼େଇ ଚାଲନ୍ତୁ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓଟି ବହୁତ ମସ୍ତ ବି ହେଇଥିଲା। ଆଉ ସବୁ ଜାଗାରେ ମୁଁ ମୋ ମାନେ ଦେଶର ଆଜି ଯୋଉ 75 ବର୍ଷର କମ୍ପ୍ଲିଟ୍ ପୁରା ଦିବସ ପୁରା ବଢ଼ିଆ କିନା ମାନେ ସବୁ ଜାଗାରେ ମୁଁ ଦେଖିଲି ଆଉ ବହୁତ ବି ବଢ଼ିଆ ଲାଗିଲା। ତ ଆମେ ଦେଶ ପାଇଁ ବି କିଛି ବି କରିବା। ତ ଫାଷ୍ଟ ଅଫ୍ କହିବାକୁ ଚାହିଁବି, ଯାହା ବି ହଉ, ଦେଶ ଦିନକୁ ଦିନ ମାନେ ଆମର ଆଗକୁ ଡେଭଲପ୍ ହେଇଯାଉଛି। ଆଉ ସମସ୍ତଙ୍କୁ ସେମିତି ସବୁ ଆମର ମା, ଭାଇ, ଭଉଣୀ, ତ ସମସ୍ତଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସମସ୍ତଙ୍କ ପାଇଁ ସେମିତି ରେସପେକ୍ଟ ରଖନ୍ତୁ, ଯେମିତି ଆମ ଦେଶର ଭାଇ ଭଉଣୀମାନେ କୋଉଠି ହଇରାଣ ନ ହୁଅନ୍ତୁ କେବେ ବି। ତ ଆମେ ସେତିକି ସପୋର୍ଟ ତାଙ୍କୁ କରିବା। ତ ସମସ୍ତେ ଏମିତି ଆଗକୁ ନିଜ କାମରେ ନିଜେ ବଢି ଚାଲନ୍ତୁ। ଆଉ ମୁଁ ବି ମୋ କାମରେ ସବୁବେଳେ ମାନେ ଆଗକୁ ବଢିବାର ଆଶା ରଖିଛି ଆଉ ଆଗକୁ ବଢି ଯାଉଛି। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ପାଖରେ ଥାଉ। ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହବା ଗୋଟେ ନେକ୍ସଟ ଭ୍ଲଗରେ। ଆଉ ସେ ଭ୍ଲଗଟି ବହୁତ ବଢିଆ ହେଇଛି, ତ ତାର ଆପଣ ଭରପୁର ମଜା ନେବେ। ଠିକ ଅଛି, ତ good night, Jay Jagannath, love you all, take care, bye.